ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଲୋକଗୀତ ବିଷୟରେ। ଠିକ୍ ଅଛି, ଲୋକଗୀତ ବିଷୟରେ ଆଲୋଚନା କରିଥିଲେ। ଲୋକଗୀତରେ ନାରୀ ଗୀତ, ଖାଲି ନାରୀ ଗୀତ ବିଷୟରେ ମୁଁ ତୁମମାନଙ୍କୁ କହିଥିଲି। ତ ବର୍ତ୍ତମାନ ପଢ଼ିବା ଆମେ ପୁରୁଷ ଗୀତ, ମାନେ ପୁରୁଷମାନେ କେଉଁ କେଉଁ ଗୀତ ସବୁ ବୋଲିଥାନ୍ତି, ଆମେ ସେଇ ବିଷୟରେ ଜାଣିବା। ତୁମେମାନେ ବି ଜାଣିଛ ଭଲ ଭାବରେ, କିନ୍ତୁ ଆମେ ଟିକେ ବହିରେ ଯାହା ଅଛି ସେଇଗୁଡ଼ାକ ଜାଣିବା। ଠିକ୍ ଅଛି। ଆଉ ହଁ, ସବୁବେଳେ ମୁଁ କହି ଆସିଛି, ମୋ କ୍ଲାସ୍ରେ କ୍ଲାସ୍ କରିବା ପୂର୍ବରୁ ଖାତା ପେନ୍ ତୁମମାନଙ୍କ ପାଖରେ ରଖିଥିବ। ମୁଁ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହିବି ତାକୁ ନୋଟ୍ କରିବ। ନଚେତ୍ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହୁଛି ତା ବାଦ ବି ତୁମମାନଙ୍କୁ ଯଦି ଲାଗୁଛି କି ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ହେବ, ତ ତାକୁ ବି ତୁମେମାନେ ନୋଟ୍ କରିବ। ଠିକ୍ ଅଛି, ତ ଆରମ୍ଭ କରିବା ଆଜିର କ୍ଲାସ୍କୁ। ପିଲାମାନେ, ଆଜି ପଢ଼ିବା ପୁରୁଷ ଗୀତ। ପୁରୁଷମାନେ ବି ବିଭିନ୍ନ ପ୍ରକାର ଗୀତ ବୋଲିଥାନ୍ତି, ଯେଉଁଟାକି ତୁମେମାନେ ବି ଭଲ ଭାବରେ ଜାଣିଛ। କ'ଣ କ'ଣ ସେ ଗୀତ ଗୁଡ଼ାକ ଅଛି, କେଉଁ ଗୀତ ଗୁଡ଼ିକ ପୁରୁଷମାନେ ବୋଲିଥାନ୍ତି ଜାଣିବା, କାହିଁକିନା ଏଇଥିରୁ କୋଶ୍ଚିନ୍ ଆସୁଛି। ପିଲାମାନେ, ଆକୁ ଭଲ ଭାବରେ ବୁଝ। କୃଷକ ଗୀତ ରହିଛି, ନାଉରୀ ଗୀତ ରହିଛି, ଗୋପାଳଙ୍କର ଲଉଡ଼ି ଖେଳ ଗୀତ ରହିଛି, କୈବର୍ତ୍ତମାନଙ୍କର ଚୈତି ଘୋଡ଼ା ଗୀତ ରହିଛି, ଦଣ୍ଡନାତ ରହିଛି, ପଦ୍ମତୋଳା ଗୀତ ରହିଛି, ଚକୁଳିଆ ପଣ୍ଡା ଗୀତ ରହିଛି, ରଥ ଗୀତ, ଯୋଗୀ ଗୀତ, ଏଇସବୁ ଗୁଡ଼ାକ ରହିଛି। କେଉଁଟା ନା ଏଇ ଯେତିକଙ୍କ ସବୁ କହିଲି, ଏସବୁ ହେଉଛି ପୁରୁଷ ଗୀତ। ଯେଉଁମାନେ ଆମ ପେଡ୍ କ୍ଲାସ୍ରେ ଜଏନ୍ ହେଇନ ପିଲାମାନେ, ଜଏନ୍ ହେଇପାରିବ, କାହିଁକିନା ଫାର୍ଷ୍ଟ ବ୍ୟାଚ୍ ମାନେ ଫାର୍ଷ୍ଟ ମନ୍ଥ ବୋଧେ ସରିଗଲାଣି, କିନ୍ତୁ ବହୁତ ଗୁଡ଼ିଏ ପାଠ ପଢ଼ା ମଧ୍ୟ ସରିଗଲାଣି। ତୁମେମାନେ ପୁରା ପିନ୍ କ'ଣ ଟିକନିକ୍ ଜିନିଷ ସେଇଥିରେ ପାଇପାରିବ। ୟୁଟ୍ୟୁବରେ ଅବଶ୍ୟ ମୁଁ ତୁମମାନଙ୍କର ଅଳ୍ପ କିଛିଟା କହୁଛି, ଅଳ୍ପ କିଛି ଡିସ୍କ୍ରାଇବ୍ କରୁଛି, କିନ୍ତୁ ଦେଖ, ଏଇଟା ଗୋଟେ ଭିଡ଼ିଓ ଥ୍ରୋରେ ତୁମେମାନେ ଭିଡ଼ିଓଟାକୁ ଦେଖୁଛ, ଯାହା ବୁଝୁଛ ବୁଝୁଛ, ଯଦି ନ ବୁଝିପାରୁଛ କମେଣ୍ଟ କରୁଛ। ଯଦି ମୁଁ ଦେଖିଲି ତ ତାର ରିପ୍ଲାଏ ଦେଲି, ନହେଲେ ନାହିଁ। କିନ୍ତୁ ତୁମେମାନେ ଯେତେବେଳେ ଫେସ୍ ଟୁ ଫେସ୍ କ୍ଲାସ୍ କରିବ, ଯେତେବେଳେ ଅନଲାଇନ୍ରେ ଫେସ୍ ଟୁ ଫେସ୍ କ୍ଲାସ୍ କରିବ, ତୁମେମାନେ ଏଇଠି ମୁଁ ତୁମମାନଙ୍କୁ ଏଇ ଜିନିଷଟା କହୁଛି, ତୁମେମାନେ ବୁଝିପାରିଲନି, ତୁମେମାନେ ସାଙ୍ଗେ ସାଙ୍ଗେ ପଚାରିବ କି ମ୍ୟାମ୍ ଏଇଟା କ'ଣ, ଏଇଟା କାହିଁକି ଏମିତି ହେଲା, ବୁଝିପାରିଲ ତ? ସେଥିପାଇଁ ଯେଉଁମାନେ ଜଏନ୍ ହେଇନ, ତୁମେମାନେ ଜଏନ୍ ହେଇପାରିବ। ତା ଡିଟେଲ୍ସ ବୁଝିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ଫାଷ୍ଟ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମେମାନେ ଡିଟେଲ୍ସରେ ବୁଝିକି ତାପରେ ଜଏନ୍ ହେବ। ଠିକ୍ ଅଛି ପିଲାମାନେ, କାହିଁକିନା ବହୁତ ପିଲା ଆମର ଜଏନ୍ ହେଲେଣି, ବହୁତ ସାରା କ୍ଲାସ୍ ଚାଲିଛି, କ୍ଲାସ୍ ଟପିକ୍ ଗୁଡ଼ାକ ବି ବହୁତ ସରିଗଲାଣି। ସବୁବେଳେ କହିଛି, ପଛରେ ଜମା ଜଏନ୍ ହେବନି। ଯଦି ଜଏନ୍ ହେବ, ଆଗରୁ ହିଁ ଜଏନ୍ ହେବ, ଆରମ୍ଭରୁ ହିଁ ଜଏନ୍ ହେଇଯିବ, କାହିଁକିନା ଆରମ୍ଭରୁ ବହୁତ କିଛି ଜିନିଷ ତୁମେମାନେ ପାଇପାରିବ। ଠିକ୍ ଅଛି, ପଇସା ମ୍ୟାଟର୍ କରେନି ପିଲାମାନେ, ପଇସା ତ ତୁମମାନଙ୍କର କମ୍ ରହିଛି, କିନ୍ତୁ ତୁମେମାନେ ଆରମ୍ଭରୁ ଯଦି ଜଏନ୍ ହେଇଥିବ ନା, ମାନେ ସେଇ ପଇସା ଦେବ, ପୁଣି 10-15 ଦିନ କି ଗୋଟେ ମାସ ପରେ ଯେତେବେଳେ ଜଏନ୍ ହେଉଛ, ସେଇ ମାସରେ କେତେ ପାଠ ପଢ଼ା ହେଇଥିବ, ସେ ପାଠ ତୁମେମାନେ ଆଉ ପାଇପାରିବ? ହେଇପାରେ ତୁମକୁ ସେ ଜିନିଷଟା ଖାଲି ଫଣ୍ଡାମେଣ୍ଟାଲି ଟିକେ କ୍ଲିୟର୍ କରିବା ପାଇଁ କୁହାଯାଇପାରେ, କିନ୍ତୁ ଯେମିତି ଭଲ ଭାବରେ ଗୋଟେ କ୍ଲାସ୍ରେ ପଢ଼ାଯାଉଥିଲା ସେମିତି କେହି ବି କହିବେନି। ଠିକ୍ ଅଛି। ଆଚ୍ଛା, ଦେଖିବା ପୁରୁଷ ଗୀତ ଭିତରେ କୃଷକ ଗୀତ କ'ଣ ରହିଛି। କୃଷକ ଗୀତ କ'ଣ ଅଛି? କୃଷକ ଗୀତରେ ରହିଛି, ଓଡ଼ିଆ କୃଷକ ତଥା ଶଗଡ଼ ଚାଳକମାନେ ସାଧାରଣତଃ ପଲ୍ଲୀ ବାସିନ୍ଦା। ମାନେ କୃଷକ, ଗୋଟେ କୃଷକଟେ ଯେତେବେଳେ ତାର କୃଷି କାର୍ଯ୍ୟ କରୁଛି ନା, ସେଇ ସମୟରେ ସେ ଗୀତ ଗାନ କରିଥାଏ। ଦେଖ, କେତେବେଳେ ଆମ ମାଇଣ୍ଡକୁ ଗୀତ ଆସେ, ଆମେ ସମସ୍ତେ ଜାଣିଛନ୍ତି। ଆମେ ଗୀତ ବର୍ତ୍ତମାନ ସମୟରେ ଆମେ ଯେଉଁ ଗୀତ ଶୁଣୁଛନ୍ତି, ମୋବାଇଲରେ ବଜେଇ ଦେଉଛନ୍ତି। ଆମେ ଯଦି ବହୁତ ଖୁସି ଅଛନ୍ତି, ଦିଅ ଗୋଟେ ଗୀତଟେ ବଜେଇ ଦିଅ, ଶୁଣିଦେବା। ଆଉ ଆମେ ଯଦି ବହୁତ ମାନେ କ'ଣ ଦୁଃଖରେ ଅଛନ୍ତି, କିଛି ଗୋଟେ ହେଇଯାଇଛି ଆମ ସହିତ, ତ ଆମେ କ'ଣ କରିବା? ସ୍ୟାଡ଼୍, ଦୁଃଖରେ ଥିଲାବେଳେ ସ୍ୟାଡ଼୍ ଟାଇପ୍ର ସଙ୍ଗ୍ ହିଁ ସର୍ଚ୍ଚ ହେବ, ଆଉ ଭଲ ଗୀତ ସର୍ଚ୍ଚ ହେବ ନାହିଁ। ଠିକ୍ ଅଛି, ତ ସ୍ୟାଡ଼୍ ଗୀତକୁ ଆମେ କ'ଣ କଲେ? ଶୁଣିଲେ। ତ ସେଇ ସମୟରେ ବଟ୍ କୃଷକ ଗୀତ ଯେଉଁ ରହିଛି, ସେତେବେଳେ କ'ଣ ହେଉଥିଲା? ଯେତେବେଳେ କେହି ମାନେ ତାଙ୍କ ଶ୍ରମକୁ ଲାଘବ କରିବା ପାଇଁ କି ଏକୁଟିଆ ସେମାନେ ବହୁତ ବାଟ ଯାଉଛନ୍ତି, ସେଇ ବାଟ ତାଙ୍କୁ ନ ଜଣା ପଡ଼ିବା ପାଇଁ ସେମାନେ ସବୁ ନିଜେ ଗୀତ ଗାନ କରୁଥିଲେ। ଠିକ୍ ଅଛି, କ'ଣ ଦେଖିବା କୃଷକ ଗୀତ ରହିଛି। ଏଇଠି ଦେଖ, କୃଷକ ଗୀତରେ କ'ଣ ରହିଛି? ଗୀତରେ ସେମାନଙ୍କ ଜୀବନର ସୁଖ ଦୁଃଖ ବିଭିନ୍ନ ଅନୁଭୂତି ପ୍ରକଟିତ ହୋଇଥାଏ। ମାନେ ଗୋଟେ ଗୋଟେ ଗୀତରେ ବି ସେ ତାଙ୍କ ନିଜ କାହାଣୀ ସେଇଥିରେ କହିଦେଇଥାନ୍ତି। କିଏ କାହାକୁ ଭଲ ପାଉଥିଲା, ଆଗରୁ କେମିତି କ'ଣ ହେଇଥିଲା, ସବୁ କିଛି ନିଜ ନିଜ କାହାଣୀ ସେ ସେଇଥିରେ କହିଦେଇଥାନ୍ତି। ଦେଖିବା କ'ଣ ଅଛି। ଦେଖ, କୃଷକ ଗୀତରେ ସେ କହିଥିବେ, ଏ ରାମ ବିଭାଘର ହେ ଲକ୍ଷ୍ମଣ ବରଜାତି, କନକ ବେଦୀ ତଳେ ହୋ କଳା ଧଳା ଛତି, କଳା ଧଳା ଛତି ତ ସୁବର୍ଣ୍ଣ ଛାଉଣି।
ମୁକୁତା ପେନ୍ଥି ପେନ୍ଥି ଯେ ହୀରା ତ ଖୋସଣି, ବିଭା ସମ୍ଭରବେ ତ ତ୍ରିଶାଖା ମୁକୁଟ, ବେଗେ ସଜ କର ସୀତାଙ୍କୁ ଯେ ଲକ୍ଷ୍ମଣ ବାହୁ ରଥ ହୋ। ତାପରେ ଏଇଠି ଦେଖ କ'ଣ ହେଇଛି, ଆଉ ଗୋଟେ ଗୀତ କ'ଣ ରହିଛି ନା, ଏ ଦୂରକୁ ସୁନ୍ଦର ତ ପର୍ବତ ମାଳ, ଗାଁକୁ ସୁନ୍ଦର ନଡ଼ିଆ ଗୁବା ତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ା ଭଙ୍ଗା ଘାଟ, ସଭାକୁ ସୁନ୍ଦର ତ ପ୍ରଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ଦୁହାଁଳିଆ ଗାଈ, ଘରକୁ ସୁନ୍ଦର ଯେବେ ଲୋ ଘରଣୀ, ନ ଯିବୁ ବାହାଘର ଲୋ ଅହ ଅହ। ତ କେତେ ସୁନ୍ଦର ସୁନ୍ଦର ଗୀତ ସବୁ। କୃଷକ ଗୀତ ଦେଖିପାରୁଛ? ଯେତେବେଳେ ଜଣେ କୃଷି କାର୍ଯ୍ୟ କରୁଛି, ସେଇ ସମୟରେ ତା ମାଇଣ୍ଡକୁ କେତେ କଥା ଆସୁଛି, ସେ କେତେ ମାନେ ତାର ନିଜ ଜୀବନର କଥା ହଉ ବା ଅଲଗା କିଛି କଥା ହଉ, ସେ କ'ଣ କରୁଛି ନା ତାକୁ ସବୁ ଗାନ କରୁଛି। କାହିଁକି ନା ଯେତେବେଳେ ଚାଷ ସେ କରୁଛି ନା, ସେ ଚାଷ କରିବା ସମୟରେ ତାକୁ ଏତେ ଏକୁଟିଆ ଫିଲ୍ ହେଉଥିବ, ତ ଏଇ ଗୀତ ଗୁଡ଼ିକ ଗାଇକି ତା ମନକୁ ସେ ପୁରା ଶାନ୍ତି, ପୁରା ଆରାମ ଦେଉଛି। ସେ ପୁରା ଖୁସିରେ ଗୀତ ଗୁଡ଼ାକ ଗାନ କରୁଛି, ଯାହାଫଳରେ କି କ'ଣ ବହୁତ ଗୁଡ଼ିଏ ମାନେ ତା'ର କଥା ଅଛି, ଯେମିତିକି ଆମେ ବହୁତ ବାଟ ଯାଉଛନ୍ତି, ସେ ବାଟକୁ ଜଣାପଡ଼ିବନି ବୋଲି ଆମେ ଗୀତ ଗୁଡ଼ାକ ଗାନ କରିଥାନ୍ତି। ନଚେତ୍ କ'ଣ ହେଇଥାଏ, ଆମେ ଯଦି କୃଷି ବା ଚାଷ କାର୍ଯ୍ୟ କରୁଛନ୍ତି, ସେଇ ସମୟରେ ବି ଆମେ ଗୀତ ଗାନ କରିଥାନ୍ତି, କିଛି ବି ଆମକୁ ଜଣାପଡ଼େନି। ଗୀତ ବୋଲିବ, ତୁମେମାନେ ଜାଣିଥିବ, ଯେଉଁମାନେ ଗୀତ ବୋଲୁଛ ବା କିଛି ଦୁଃଖ ସମୟରେ ସୁଖ ସମୟରେ ଗୀତ ବୋଲୁଛ, କାହିଁକି ବୋଲୁଛ, ସେ ଫିଲ୍ଟା ତୁମେମାନେ ଭଲ ଭାବରେ ଜାଣିଛ। ତାପରେ ଆସିଲା କ'ଣ? ଚୈତି ଘୋଡ଼ା ଗୀତ। କ'ଣ ଚୈତି ଘୋଡ଼ା ଗୀତ? ଏଇଟା ମନେ ରଖିବ, କୋଶ୍ଚିନ୍ ପଡ଼ିଯାଇପାରେ। ମାନେ ସବୁ ଗୁଡ଼ାକ କହୁଛି, ତା ଭିତରୁ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ରହୁଛି ତାକୁ ଟିକେ ନୋଟ୍ କରିବ, ହେଲା। ଚୈତି ଘୋଡ଼ା ପୂଜା ବା ଅଶ୍ୱମୁଖୀ ବାସୁଳି ପୂଜା ପାଳିତ ହୋଇଥାଏ ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା। ଏଇଟା ଗୋଟେ ଓଷା ବ୍ରତରେ ରହିଯାଉଛି, ହେଲା। ଓଷାରେ ବି ଏଇ ଜିନିଷଟା ପଢ଼ିବ, ଓଷା ବ୍ରତରେ ବି ଏଇ ଜିନିଷଟା ପଢ଼ିବ କି ଚୈତି ଘୋଡ଼ା ପୂଜା ଯେଉଁଟା, ଅଶ୍ୱମୁଖୀ ବାସୁଳି ପୂଜା ବି ସେଇଟା ହେଲା। ଚୈତି ଘୋଡ଼ା ପୂଜା ବା ଅଶ୍ୱମୁଖୀ ବାସୁଳି ପୂଜା କାହା ଦ୍ୱାରା ପାଳିତ ହୋଇଥାଏ? ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା, ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା ପାଳିତ ହୋଇଥାଏ। ଏହି ପୂଜାରେ ଘୋଡ଼ା ନାଟ ସହିତ ଗୀତ ବୋଲାଯାଇଥାଏ। ଘୋଡ଼ା ନାଟ ମାନେ ଘୋଡ଼ା ନାଚ ସହିତ ଗୀତ ମଧ୍ୟ ବୋଲାଯାଇଥାଏ। ଆଉ ଏଇଟା କେବେ ହୋଇଥାଏ? କେବେଠାରୁ କେବେ ପର୍ଯ୍ୟନ୍ତ? ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ କୈବର୍ତ୍ତ ଭାଇମାନେ ଗ୍ରାମ ଗ୍ରାମ ବୁଲି ଏହି ନାଟ ଗୀତର ବ୍ୟସ୍ତ ରହନ୍ତି। ଓଷା ବ୍ରତରେ ଏଇ ଜିନିଷ ଗୁଡ଼ାକ ପଢ଼ିବ, ଆକୁ ଟିକେ ଭଲ ଭାବରେ ମନେ ରଖ, ଠିକ୍ ଅଛି? ଏଇଟା ସିନା ତୁମେ ଗୀତରେ ପଢ଼ୁଛ କି ତୁମମାନଙ୍କର ଓଷା ବ୍ରତରେ ବି ଏମିତି ଜିନିଷ ଗୁଡ଼ାକ ରହିଛି, ଆକୁ ବି ପଢ଼ିବ କି ବା ଅଶ୍ୱମୁଖୀ ବାସୁଳି ପୂଜା ଯେଉଁ ରହିଛି କେବେ ହୋଇଥାଏ କ'ଣ ନାହିଁ ତା ଡିଟେଲ୍ସ ବି ସବୁ ଜାଣିବ, ହେଲା। ତ ଏଥିରେ ସେମିତି ଗୀତ ଗୁଡ଼ାକ ରହିଥାଏ। କ'ଣ କ'ଣ ଗୀତ ଗୁଡ଼ାକ ରହିଥାଏ ରେ ପିଲାମାନେ? ଦେଖ କ'ଣ ହୋଇଥାଏ ନା, ବାଉଁଶ ଓ ରଙ୍ଗୀନ କନାରେ ତିଆରି ଘୋଡ଼ାକୁ ଜଣେ ଗୀତ ଓ ବାଦ୍ୟର ତାଳେ ତାଳେ ନଚାଏ। ବାଉଁଶ ଆଉ ରଙ୍ଗୀନ କନାରେ ଯେଉଁ ଘୋଡ଼ାଟା ହେଇଥାଏ ନା, ସେଇଟାରେ ଜଣେ ଗୀତ ଆଉ ତାକୁ ବାଦ୍ୟର ତାଳେ ତାଳେ ନଚାଇଥାଏ। ଘୋଡ଼ା ନାଚ ପ୍ରାୟ ସବୁ ଦେଖିଥିବ। ଏଥିରେ ଜଣେ ପୁରୁଷ ଆଉ ନାରୀ ବେଶରେ ଅନ୍ୟ ଜଣେ ପୁରୁଷ ବିଭିନ୍ନ ପୌରାଣିକ ଆଖ୍ୟାୟିକାର ଅବଲମ୍ବନରେ ପଲ୍ଲୀ କବିମାନଙ୍କ ଦ୍ୱାରା ରଚିତ ଗୀତମାନ ଗାଇଥାନ୍ତି। ଠିକ୍ ଅଛି। କ'ଣ ସବୁ ସେ ଗୀତ ଗୁଡ଼ାକ ଥାଏ? ଯେମିତିକି କାହୁଁ ତୁ ଅଇଲୁ ସିପାହୀ ଭାଇରେ, କେବଣ ଦେଶରେ ଘର, କାହାର ଉପରେ ସବାର ହୋଇଛୁ ସିପାହୀରେ, କେବଣ ନାମ ତୁମ୍ଭର, ଘଡ଼ିକି ମାଇଲି ଘଡ଼ିକି ମାଇଲି ଟିପା, ସିଦ୍ଧ ଠାକୁରାଣୀ ଘୋଡ଼ା ଆସିଅଛି ସିପାହୀରେ, ଦେହ ଯାକ ସୁନା ଟିପା। ଏମିତି ସବୁ ଗୀତ ରହିଛି। ଏଇ ସିପାହୀ କଥା ଏତି ଉଠିଲା କି କୈବର୍ତ୍ତ ନାମ କଥା ଉଠିଲା, ତ ମାନେ ଆରାମସେ ଜାଣିପାରିବ ଏଇଟା ହେଉଛି ଚୈତି ଘୋଡ଼ା, ଚୈତି ଘୋଡ଼ା ଯେଉଁ ଗୀତ ରହିଛି ସେଇ ଗୀତ ହେଲା। ତାପରେ ସେମିତି ସମର ଗୀତ। ସମର ଗୀତ ବୋଲି କ'ଣ ଜିନିଷଟା ଖାଲି ବୁଝିବ, କାରଣ ଏଇଠି ଯେଉଁ ସଙ୍ଗଟା ଥିବ ନା, ସେଇ ସଙ୍ଗଟା ତୁମମାନଙ୍କୁ ସିଏ ଏକ୍ଜାମରେ ଦେବ ନାହିଁ। ତୁମେ ଜିନିଷଟା ଯଦି ବୁଝିଥିବ, ଯେଉଁ ବି ଗୀତ ସେଥିରେ ଦେଇଥିବ ତାକୁ ଖାଲି ଖାଲି ବୁଦ୍ଧି ଖଟେଇକି କି ଏଇଟା କେଉଁ ଗୀତ ବୋଲି ମାଇଣ୍ଡ ଖର୍ଚ୍ଚ କରିବ ଆଉ ଜାଣିବ, ହେଲା। ଓଡ଼ିଆ ବୀରଜାତି ଇତିହାସରୁ ଏହା ଭୁରି ଭୁରି ପ୍ରମାଣ ମିଳିଥାଏ। ତା'ର ସାହସିକତାର ପ୍ରମାଣ ଇତିହାସରେ ମିଳିଥିବାରୁ ଲୋକସାହିତ୍ୟରେ ଏହା ଦୁର୍ଲଭ ହେବା କଥା ନୁହେଁ। ମାତ୍ର ପ୍ରକୃତରେ ଲୋକସାହିତ୍ୟରେ ଓଡ଼ିଆ ବୀରଗାଥା ଯଥେଷ୍ଟ ପରିମାଣରେ ସଂଗୃହୀତ ହୋଇପାରି ନାହିଁ। ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତରେ ସମର ବୋଲି ଶୀର୍ଷକରେ ଯେଉଁ ଗୀତଗୁଡ଼ିକ ସଂଗ୍ରହ କରିଛନ୍ତି, ସେସବୁ ପାଇକମାନଙ୍କର ଦେଶ ବିଷୟରେ ଓ ଖଣ୍ଡା, ନଳୀ ପ୍ରଭୃତି ବିଭିନ୍ନ ହତିଆରର ଜନ୍ମ ରହସ୍ୟ ବିଷୟରେ ରଚିତ।
ଏପରି କେତେକ ଲୋକଗୀତ ଏ ସଂକଳନରେ ସ୍ଥାନିତ ହୋଇଛି, ଯେଉଁଗୁଡ଼ାକ ପାଇକ ଖେଳରେ ଦୁଇ ଜଣଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର ଛଳରେ ବୋଲା ଯାଇଥାଏ। କ'ଣ ହୋଇଥାଏ ଏଇ ଗୀତ ଗୁଡ଼ାକ ନା ପାଇକ ଖେଳରେ, ପାଇକମାନଙ୍କର ଖେଳରେ, ସମର ଗୀତ, ପାଇକମାନଙ୍କର ଖେଳରେ ଦୁଇ ଜଣଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର ଛଳରେ ବୋଲା ଯାଇଥାଏ। ପ୍ରଶ୍ନ ଉତ୍ତର ଛଳରେ ମତଲବ ସେଗୁଡ଼ିକ ଆଗୁଳ ଓ ଫିଟାଣ ନାମରେ କଥିତ। ସେଗୁଡ଼ାକ ଆଗୁଳ ଓ ଫିଟାଣ ନାମରେ କଥିତ ହୁଏ। କ'ଣ କେମିତି କ'ଣ ହୁଏ? ଏଥିରେ ସାମରିକ ପଦ୍ଧତି ସମ୍ବନ୍ଧରେ ଗୂଢ଼ ତତ୍ତ୍ୱମାନ ବର୍ଣ୍ଣିତ। ଏଇଟା ପିଲାମାନେ ମନେ ରଖ କି ପାଇକ ଖେଳରେ ଦୁଇ ଜଣଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର ଛଳରେ ବୋଲା ଯାଇଥାଏ ଏଇ ସମର ଗୀତ ଗୁଡ଼ାକ। ଆଉ ଗୋଟେ ହେଉଛି ଆଗୁଳ, ଆଉ ଗୋଟେ ଫିଟାଣ ନାମରେ କଥିତ ହୋଇଥାଏ। ଯେଉଁ ପ୍ରଶ୍ନ ଉତ୍ତର ଛଳରେ ବୋଲାଯାଏ, ଗୋଟେ ଆଗୁଳ ଆଉ ଗୋଟେ ଫିଟାଣ ନାମରେ କ'ଣ ହୋଇଥାଏ? ବୋଲାଯାଇଥାଏ। ସୁନିଆ, ଦଶହରା, ଦୋଳପୂର୍ଣ୍ଣିମା ଆଦି ପର୍ବମାନଙ୍କରେ ପାଇକମାନେ ଅସ୍ତ୍ରଶସ୍ତ୍ର ଧରି ବୀରବାଦ୍ୟର ତାଳେ ତାଳେ ସମର ଗୀତମାନ ଗାନ କରି ବିଭିନ୍ନ ସମର କୌଶଳ ପ୍ରଦର୍ଶନ ପୂର୍ବକ ଗ୍ରାମ ଦାଣ୍ଡରେ ଚାଲିଗଲା ବେଳେ ଘରେ ଘରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥାଏ। କେଉଁ କେଉଁ ସମୟରେ କରାଯାଏ? କେଉଁ କେଉଁ ସମୟରେ ପାଇକମାନେ ଅସ୍ତ୍ରଶସ୍ତ୍ର ଧରିକି ତାଙ୍କର କ'ଣ କରିଥାନ୍ତି, ସମର ଗୀତମାନେ ଗାନ କରିଥାନ୍ତି ନା ସୁନିଆ, ଦଶହରା, ଦୋଳ ପୂର୍ଣ୍ଣିମା ଏଇ ସମୟରେ କରିଥାନ୍ତି। ଠିକ୍ ଅଛି। ଇଏ ଥିଲା ତୁମମାନଙ୍କର କ'ଣ ନା ସମର ଗୀତ। ତାପରେ ଲଉଡ଼ି ଗୀତ। ଲଉଡ଼ି ଗୀତ ଜାଣିଥିବ, ଦୋଳ ପୂର୍ଣ୍ଣିମାରେ ହିଁ କରାଯାଇଥାଏ। ଦୋଳ ପୂର୍ଣ୍ଣିମାରେ ଗୋପାଳ ମାନେ କ'ଣ କରନ୍ତି? ଏଇଟା ତାଙ୍କର ଗୋଟେ ବହୁତ ବଡ଼ ପର୍ବ। ସେମାନେ ବାଡ଼ି ଧରିକି ଏଇ ଖେଳକୁ ଖେଳିଥାନ୍ତି। ଆଉ ଶ୍ରୀକୃଷ୍ଣ ଯାଦବ ବା ଯଦୁବଂଶୀୟ ହୋଇଥିବାରୁ ସେମାନେ କ'ଣ କରିଥାନ୍ତି ନା ଏହି ଖେଳ ଶ୍ରୀକୃଷ୍ଣଙ୍କ ପରିବାରଯୁକ୍ତ ଦ୍ୱାପର ଯୁଗର ଯାଦବମାନଙ୍କର ଲଉଡ଼ି ଖେଳର ସ୍ମୃତି ରୂପେ ପାଳିତ ହୋଇଥାଏ। ବିଭିନ୍ନ ପ୍ରକାର ଗୀତ ବୋଲାଯାଏନି, ଯେଉଁ ଶ୍ରୀକୃଷ୍ଣଙ୍କୁ ନେଇକି, ରାଧାକୃଷ୍ଣଙ୍କୁ ନେଇକି ଏଇ ଗୀତ ଗୁଡ଼ାକ ବୋଲା ଯାଇଥାଏ। କାହୁଁ ଥିଲୁ କାହୁଁ ଅଇଲୁ ବୋଲି ପଚାରିଲ ମୋତେ, ଆଗୁଳକୁ ଉତ୍ତାର ଯେ କହିଦେବା ତୋତେ। ଆଦ୍ୟରେ ଶ୍ରୀକୃଷ୍ଣ ଅଙ୍ଗୁଜାତ କଲେ, ଗୋପାଳ ବୋଲିଣ ମୋହର ନାମ ଦେଲେ। ଦେଖ, ଏମିତି ଗୋପାଳ କି ଏଇସବୁ ଶ୍ରୀକୃଷ୍ଣଙ୍କ ନାଁ ଥିଲେ ତୁମେ ଆରାମସେ ଜାଣିପାରିବ କି ଏଇଟା ହେଉଛି ଲଉଡ଼ି ଖେଳ ଗୀତ, ଏଇଟା ହେଉଛି ଲଉଡ଼ି ଖେଳ ଗୀତ ବୋଲି ଆରାମସେ ଜାଣିପାରିବ, ପାରିବ କି ନାହିଁ? ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷଟା ବୁଝିବା ଦରକାର କି ସମର ଗୀତ ଗୁଡ଼ାକ ପାଇକମାନେ ଯେତେବେଳେ ତାଙ୍କର ଯୁଦ୍ଧ ହୋଇଥାଏ ବା କ'ଣ ସେଇ ସମୟରେ କରିଥାନ୍ତି। ଏଇ ଜିନିଷଟା ଖାଲି ଜାଣିବାର ଅଛି, କେଉଁ ଗୀତଟା କେଉଁମାନେ କରିଥାନ୍ତି, କେଉଁ ସମୟରେ ହେଇଥାଏ, ତ ସେଇଠୁ ବୁଝିଯିବ କି ଏଇଟା କେଉଁ ଗୀତ ବୋଲି। ତାପରେ ଚକୁଳିଆ ପଣ୍ଡା ଗୀତ କ'ଣ ରହିଛି ଦେଖିବା। ଚକୁଳିଆ ପଣ୍ଡା ଗୀତ ତ ଜାଣିଥିବ, ସେମାନେ ଗାଁ ଗାଁ ବୁଲିକି କ'ଣ କରିଥାନ୍ତି? ଭିକ୍ଷା ନେଇଥାନ୍ତି, ତା ସହିତ ବିଭିନ୍ନ ପ୍ରକାର ଗୀତ ଗୁଡ଼ିକ ଗାନ କରିଥାନ୍ତି। ସେ କେଉଁ ଟାଇପ୍ର ଗୀତ ଗୁଡ଼ାକ ଗାନ କରିଥାନ୍ତି, ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ଏମାନେ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି ଓ ଗ୍ରହଣ ଆଦି ବିଶିଷ୍ଟ ତିଥିମାନଙ୍କରେ ହିଁ ଭିକ୍ଷା କରନ୍ତି। ଯେତେବେଳେ ଚକୁଳିଆ ପଣ୍ଡାମାନେ ଗାଁକୁ ଆସିଥାନ୍ତି, ଭିକ୍ଷା ନେଇଥାନ୍ତି। କେଉଁ କେଉଁ ସମୟରେ ସେମାନେ ଆସିଥାନ୍ତି ବେଶୀ ନା ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି, ଗ୍ରହଣ, ଏହି ସମୟରେ ହିଁ ସେମାନେ ଆସିକି ଭିକ୍ଷା ନେଇଥାନ୍ତି। ଠିକ୍ ଅଛି। ସେମାନେ ଭିକାରୀ ଭଳି ଭିକ୍ଷା ମାଗିନଥାନ୍ତି। ଚକୁଳିଆ ପଣ୍ଡା ଭିକାରୀ ଭଳି ମାଗେ ନାହିଁ ବା ତାକୁ କେହି ଭିକାରୀ ଦୃଷ୍ଟିରେ ଦେଖାନ୍ତି ନାହିଁ। ଯୋଗୀ ବା ଭିକାରୀକୁ ମୁଷ୍ଟି ଭିକ୍ଷା ଦେଲାବେଳେ ଚକୁଳିଆକୁ ଭିକ୍ଷା ଦିଆଯାଏ ନାହିଁ। ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଦାତା ଗିନା ବା ଭୋଗେଇରେ ସେମାନଙ୍କୁ ଭିକ୍ଷା ଦିଆଯାଇଥାଏ। ଏଇଟା ମନେ ରଖିବ, କେଉଁଥିରେ ସେମାନଙ୍କୁ ଭିକ୍ଷା ଦିଆଯାଇଥାଏ? ଦାତା ଗିନା ବା ଭୋଗେଇରେ। ପିଲାମାନେ, କେଉଁଠୁ ବି ସେମାନେ କୋଶ୍ଚିନ୍ ପକେଇ ପାରନ୍ତି, ସବୁବେଳେ ମନେ ରଖିବ। କିଛି ପଏଣ୍ଟ, କିଛି ଲାଇନ୍, କିଛି ଧାଡ଼ିରୁ ତୁମମାନଙ୍କର କୋଶ୍ଚିନ୍ ଆସିପାରେ, ତ ତୁମମାନଙ୍କୁ ସବୁ ଆଡ଼କୁ ଦୃଷ୍ଟି ଦେବାକୁ ପଡ଼ିବ। ଯେଉଁ ଚକୁଳିଆ ପଣ୍ଡାମାନେ ଯେଉଁ ନିଅନ୍ତି, ତାଙ୍କୁ ଯେଉଁ ଭିକ୍ଷା ଦିଆଯାଏ, ସେଇଟା କେଉଁଥିରେ ଦିଆଯାଏ ନା ଦାତା ଗିନା ବା ଭୋଗେଇରେ ଦିଆଯାଇଥାଏ। ବେଳେବେଳେ ସେମାନେ ଚାଉଳ, ଡାଲି, ପରିବା ଇତ୍ୟାଦି ଛଞ୍ଚା ମଧ୍ୟ ପାଇଥାନ୍ତି। ଏସବୁ ତୁମେମାନେ ନିଜେ କେବେ ବି ପଢ଼ିବନି। ମୁଁ ଖାଲି ପଢ଼ୁଛି ବୋଲି ତୁମେମାନେ ତ ଶୁଣୁଥିବ, ମୁଁ ଜାଣିଛି, କିନ୍ତୁ ପର୍ସନାଲି ତୁମେମାନେ କେହି ବି ପଢ଼ିବନି। କ'ଣ ଗୀତ, ତାକୁ ଖାଲି ଇଗ୍ନୋର କରିକି ପଳେଇବ। କିନ୍ତୁ ବହୁତ କିଛି ଜିନିଷ ଏଥିରେ ଅଛି, ହେଲା। ଚକୁଳିଆ ପଣ୍ଡାକୁ ରିକ୍ତ ହସ୍ତରେ ଫେରେଇ ଦେବାଟା ଅଧର୍ମ ହିସାବରେ ଆମ ସମାଜରେ ଗ୍ରହଣ କରେ। ଚକୁଳିଆ ପଣ୍ଡାମାନେ କଶ୍ୟପ ଗୋତ୍ରୀ ହୋଇଥିବାରୁ ସମାଜରେ ଉଚ୍ଚ ବ୍ରାହ୍ମଣର ମର୍ଯ୍ୟାଦା ପାଆନ୍ତି ନାହିଁ। ଭିକ୍ଷା ହିଁ ସେମାନଙ୍କର ମୁଖ୍ୟ ବୃତ୍ତି। ସେମାନେ କେଉଁ ବୃତ୍ତି ହୋଇଥାନ୍ତି? ଗୋତ୍ରୀ ଥିଲେ ନା ଗୋତ୍ରୀ ଅଛନ୍ତି, ଠିକ୍ ଅଛି, କଶ୍ୟପ ଗୋତ୍ରୀ। ଏମାନେ ଭିକ୍ଷା ମାଗିବା ସମୟରେ ଚକୁଳି ଆକାରର ବା ଚକ୍ରାକାର ତାଳପତ୍ର ଛତା ଧରି ବୁଲୁଥିବାରୁ ଏମାନଙ୍କୁ ଚକରିଆ ବା ଚକୁଳିଆ ପଣ୍ଡା କୁହାଯାଏ। ଜାଣିପାରିଲ? କେତେ କଥା ଜାଣିପାରିବ ଯଦି ଜିନିଷଟା ପଢ଼ିବ ନା ପିଲାମାନେ, ବହୁତ କିଛି ଜାଣିପାରିବ। ଏମାନଙ୍କୁ ଚକୁଳିଆ ପଣ୍ଡା କାହିଁକି କୁହାଯାଏ ନା, ସେ ଗୋଟେ ଛତା ଧରିଥିବେ, ଦେଖିଥିବ, ଗୋଟେ ଲାଉତୁମ୍ବା ଗୋଟେ ଏମିତି କାଖି ମାନେ ଧରିଥିବେ, ତାଙ୍କୁ ଗଳେଇଥିବେ, ହେଲା, ଆଉ ଗୋଟେ ଛତା ଧରିଥିବେ। ସେ ଛତାଟା ତାଙ୍କର କ'ଣ? ତାଳପତ୍ର ଛତା ଧରି ବୁଲୁଥିବାରୁ ଚକ୍ରାକାର, ମାନେ ଦେଖିଥିବ ଛତାଟା କେଉଁ ଭଳିଆ ହେଇଥିବ, ଚକୁଳି ଭଳିଆ ହେଇଥିବ ବା ଚକ୍ରାକାର। ସେଇ ଯେଉଁ ତାଳପତ୍ରର ଛତା ଧରିକି ବୁଲୁଥିବାରୁ ତାଙ୍କୁ ଚକୁଳିଆ ପଣ୍ଡା ବୋଲି କୁହାଯାଇଥାଏ। ତାଙ୍କର ଗୀତ ଟିକେ ଦେଖିଦେବା। ତାଙ୍କ ଗୀତ ଦେଖ। କାଲିଠାରୁ ବାବୁ ନହେଲା ରୋଷେଇ, ଭୋକରେ ଛଟପଟ ହେଉଛି ଗୋସେଇଁ। କାଲିଠାରୁ ବାବୁ ନହେଲା ରୋଷେଇ, ଭୋକରେ ଛଟପଟ ହେଉଛି ଗୋସେଇଁ। ଯୋଡ଼ିଏ କଦଳୀ ଦିଅ, ଦୁଇ ଗଛ ଖଡ଼ା, ଚାରି ଗଣ୍ଡା ବାଡ଼ି ଚାରି ଗଣ୍ଡା ବଡ଼ି ଦେଲେ ରାନ୍ଧୁଥିବ ବୁଢ଼ା। କଞ୍ଚା ଚୁଡ଼ା ଥିବ ବାବୁ, ଭଜା ଚୁଡ଼ା ଥିବ, ପୋଷେ ମୁଢ଼ି ଦେଲେ ବାବୁ ବ୍ରାହ୍ମଣ ଖାଇବ। ମାନେ ହାସ୍ୟରସପୂର୍ଣ୍ଣ କେତେ, ମାନେ ତାଙ୍କର ପୌରାଣିକ କଥାବସ୍ତୁ ସେମାନେ ବି କୁହନ୍ତି, ତା ସହିତ ହାସ୍ୟରସପୂର୍ଣ୍ଣ, ମାନେ ହସ ହସ କଥା ଥିବ ଯେଉଁ ଗୀତ ଗୁଡ଼ାକ, ସେଗୁଡ଼ାକ ବି ସେ କୁହନ୍ତି। ଠିକ୍ ଅଛି, ବହୁତ କିଛି ଜିନିଷ ଶିଖିବାକୁ ବି ପଡ଼ିଥାଏ ସେଇଠୁ। ତାପରେ ଆସିଲା ପାଟୁଆ ଗୀତ, ଯୋଗୀ ଗୀତ, ସାପୁଆ କେଳା ଗୀତ। ତାପରେ ସରିଯିବ, ଆସିଯିବ ନାରୀ ପୁରୁଷ ଗୀତ। ଓକେ, ତାପରେ ଆସିଯିବ ନାରୀ ପୁରୁଷ ଗୀତ। କିନ୍ତୁ ଦେଖିଦେବା କ'ଣ ପାଟୁଆ ଗୀତ, କ'ଣ ସାପୁଆ କେଳା ଗୀତ। ଆଚ୍ଛା, ପାଟୁଆ ଗୀତ କ'ଣ ପିଲାମାନେ? ନା, ଓଡ଼ିଶାର ନିମ୍ନବର୍ଗର ଲୋକମାନେ ପାଟୁଆ ଯାତ୍ରା କରିଥାନ୍ତି। ଏଥିରେ 7-8 ଜଣ ଲୋକ ଯୋଗ ଦିଅନ୍ତି, ଜଣେ ଗାୟକ ଆଉ ଜଣେ ପାଳିଆ ରହିଥାନ୍ତି। ହେଲା, ସେମାନେ ଯେଉଁ କ'ଣ କରନ୍ତି ନା, ପାଲାବାଲାଙ୍କ ପୋଷାକ ପରି ପୋଷାକ ପିନ୍ଧିଥାନ୍ତି, ରାମତାଳି ବଜାଇ ସେମାନେ ଗୀତ ଗାନ କରିଥାନ୍ତି। ହେଲା, 7 ଦିନ ପୂର୍ବରୁ, କେଉଁ 7 ଦିନ ନା ପଣା ସଂକ୍ରାନ୍ତି ଯେଉଁ ହୁଏ ତାର 5-7 ଦିନ ପୂର୍ବରୁ ଏଇ ପାଟୁଆ ଯାତ୍ରା ଆରମ୍ଭ ହୁଏ। ମନେ ରଖ, କେବେ ଆରମ୍ଭ ହୁଏ ପାଟୁଆ ଯାତ୍ରା? ନା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ତାର 5-7 ଦିନ ପୂର୍ବରୁ ଏଇ ପାଟୁଆ ଯାତ୍ରା ଆରମ୍ଭ ହୋଇଥାଏ। ତ ଏଇଠି ସେମାନେ କେଉଁ ଟାଇପ୍ର ଗୀତ ଗାଇଥାନ୍ତି ଟିକେ ଦେଖିଦେବା। ଏତେ ତ ସେମିତି କିଛି ଗୀତ ନାହିଁ, କିନ୍ତୁ ଏଇଠି ଗୋଟେ କଥା ଅଛି। ପାଟୁଆ ଗୀତ ସମ୍ପର୍କରେ କୁଞ୍ଜବିହାରୀ ଦାସ କ'ଣ କହିଛନ୍ତି ସେଇଟାକୁ ଜାଣିବା। ହେଲା, ଗୀତର ପ୍ରଥମ ଧାଡ଼ି ନିରର୍ଥକ ବା ସୂଚନାତ୍ମକ, କିନ୍ତୁ ନିରସ ନୁହେଁ, କିଛି ସୂଚନା ଦେଉଥିବ। ହେଲା, କୁଞ୍ଜବିହାରୀ ଦାସ କହିଛନ୍ତି ଯେଉଁ ପାଟୁଆ ଗୀତ ରହିଛି, ତାର ଯେଉଁ ଗୀତ ସେମାନେ ବୋଲିଥାନ୍ତି, ତାର ପ୍ରଥମ ଯେଉଁ ଧାଡ଼ି ଗୁଡ଼ାକ ରହିଥାଏ ସେଇଟା କିଛି ସୂଚନାତ୍ମକ, କୌଣସି ଜିନିଷ, କୌଣସି ଜାଗା କି କିଛି ବି ସୂଚନା ଦେଇଥାଏ। ଏଥିରେ ସୁନ୍ଦର ପ୍ରକୃତିର ଚିତ୍ର ରହିଅଛି। ଚିତ୍ରଣରେ କଳ୍ପନାର ଚମତ୍କାରିତା ନାହିଁ, କିନ୍ତୁ ବାସ୍ତବ ଜୀବନର ପ୍ରତିକୃତି ଅଛି। ସେ କହୁଛନ୍ତି କି ଏଥିରେ କଳ୍ପନା ନାହିଁ, ବାସ୍ତବ ଜୀବନର ପ୍ରତିକୃତି ରହିଛି। ଯେଉଁ ଚିତ୍ର ଅଛି, ଯେଉଁ ସୁନ୍ଦର ପ୍ରକୃତିର ବର୍ଣ୍ଣନା କଥା କୁହାଯାଇଛି, ସେଥିରେ କଳ୍ପନା ନାହିଁ, ବାସ୍ତବିକ କଥା ହିଁ କୁହାଯାଇଛି। ଏଇଟା ଗଲା ପ୍ରଥମ ଧାଡ଼ି। ଦ୍ୱିତୀୟ ଧାଡ଼ିରେ ପାଟୁଆ ତାର ମନୋଗତ ଭାବ ପ୍ରକାଶ କରେ। ମୌଖିକ ଗୀତ ହିଁ ତାର ପ୍ରାଣର ଅଭିବ୍ୟକ୍ତି ଲୋକଗୀତ। ତ ଏଇଠି କୁହାଯାଉଛି ପ୍ରଥମ ଯେଉଁ ଧାଡ଼ି ସେମାନେ ବୋଲିଥାନ୍ତି କିଛି ନା କିଛି ସୂଚନାତ୍ମକ, କିଛି ସୂଚନା ଦେଇଥାନ୍ତି କେଉଁ ବିଷୟରେ। ଦ୍ୱିତୀୟ ଧାଡ଼ିରେ ତାର ମନ କଥାକୁ ସିଏ ପ୍ରକାଶ କରିଥାଏ। ସେଇଭଳି ଯୋଗୀ ଗୀତ ରହିଛି। ହଁ, ଯୋଗୀ ଗୀତ କ'ଣ ନା ଯେଉଁ ଜାତିର ଯେଉଁ ରହିଛନ୍ତି ଓଡ଼ିଶାରେ ଯୋଗୀ ବୋଲି ଗୋଟେ ଜାତି ରହିଛି, ସେ ଜାତିର ଲୋକମାନେ କ'ଣ କରିଥାନ୍ତି ନା ଘର ଘର ବୁଲି କେନ୍ଦ୍ରା ବଜାଇ, ଜାଣିଥିବ, କେନ୍ଦ୍ରା ବଜାଇ ଯେଉଁ ଗୀତ ଗାଆନ୍ତି ଆଉ ସେମାନେ ଭିକ୍ଷା ସଂଗ୍ରହ କରନ୍ତି। ଚକୁଳିଆ ପଣ୍ଡାମାନେ ତାଙ୍କର ଭିକ୍ଷା ନେଇଥାନ୍ତି, କିନ୍ତୁ ସେମାନେ ଭିକାରୀ ନୁହନ୍ତି। ଠିକ୍ ଅଛି। ତ ସେମିତି ଯୋଗୀମାନେ ବି ଅଛନ୍ତି, ଯୋଗୀ ବୋଲି ଗୋଟେ ଜାତି ବି ଅଛି। ସେମାନେ ଘର ଘର ବୁଲିକି କ'ଣ କରିଥାନ୍ତି? କେନ୍ଦ୍ରା ବଜେଇକି ଭିକ୍ଷା ସଂଗ୍ରହ କରିଥାନ୍ତି। ତ ସେମାନେ ଗୋଟେ ଗୋଟେ ଗୀତ ବୋଲିଥାନ୍ତି, ସେଇଟା ଟିକେ ଜାଣିଥିବ, ସେଇ ଗୀତ ଗୁଡ଼ାକ ଶୁଣିଥିବ ଗାଁ ଗହଳିରେ ପ୍ରାୟ ପିଲା ଗୁଡ଼ାକ। ତାପରେ ସେମିତି ସାପୁଆ ଖେଳା ଗୀତ। ହଁ, ସାପ ଯେତେବେଳେ ଖେଳେଇବା ପାଇଁ ଆସିଥାଏ ଜଣେ ସାପୁଆ ଖେଳା, ସେତେବେଳେ ସେ କ'ଣ ନାଗେଶ୍ୱର ବାଦ୍ୟ ବଜାଇ ପଦ୍ମତୋଳା ଗାଇଥାଏ, ଗାଇଥାଏ କି ନାହିଁ? ତ ଏଠି ତ ସେ ଗୀତଟା ନାହିଁ, ତୁମେମାନେ ପ୍ରାୟ ଜାଣିଥିବ ସେଇ ଗୀତ ଗୁଡ଼ାକ। ଆଉ ସେଇ ଗୀତ ଗୁଡ଼ାକ ଲେଖା ହେଲେ ବି ତୁମେମାନେ ବୁଝିପାରିବ କି କେଉଁଟା ସାପୁଆ ଖେଳ ଗୀତ ବୋଲି। ହେଲା, ଆଉ ଏଇ ଖେଳରେ ସେ ଗାଉଥିବା ଗୋବିନ୍ଦ ମୂଷା ଗୀତ ଭାବରେ କଥିତ। ସାପ ଖେଳାଇବା ପରେ ସେ ମୂଷା ମଧ୍ୟ ଖେଳାଇଥାଏ। ଯେଉଁ ସାପୁଆ ଖେଳ ଆସିଥାଏ, ସେ ପଦ୍ମତୋଳା ଗୀତ ଗାନ କରିକି କେଉଁ ବାଦ୍ୟ ବଜେଇଥାଏ? ନାଗେଶ୍ୱର ବାଦ୍ୟ ବଜେଇକି ପଦ୍ମତୋଳା ଗୀତ ଗାନ କରିଥାଏ। ଆଉ ସାପ ଖେଳାଇ ସାରିଲା ପରେ ସେ ମୂଷା ଖେଳେଇଥାଏ। ସେ ମୂଷା ଖେଳାଇବା ଆରମ୍ଭ କରେ ଏବଂ ସେଇ ଖେଳରେ ମୂଷା ଖେଳାଇଲା ସମୟରେ ଯେଉଁ ଗୀତକୁ ସେ ଗାନ କରିଥାଏ, ତାହାକୁ ଗୋବିନ୍ଦ ମୂଷା ଗୀତ ଭାବରେ କୁହାଯାଇଥାଏ। ତାପରେ ଏମିତି ସବୁ ପ୍ରବାଦ ପ୍ରବଚନ, ଡାକ ବଚନ ଗୁଡ଼ାକ ରହିଛି। ହେଲା, ଏଇଟା ପ୍ରବାଦ ପ୍ରବଚନ ତୁମମାନଙ୍କ ସେପାରେଟ୍ ପିଲାମାନେ, ସେପାରେଟ୍ ରହିଛି।
ସେପାରେଟ୍ ତୁମମାନଙ୍କର ପ୍ରବାଦ ପ୍ରବଚନ ଅଛି। ଯେତେବେଳେ ସେଇଟା ଲୋକ ସାହିତ୍ୟ ଉପରକୁ ମୁଁ ଯିବି, ଲୋକ ସାହିତ୍ୟର ଏବେ ତ ଲୋକ ସାହିତ୍ୟ ଉପରେ ପଢ଼ାଯାଉଛି ଲୋକଗୀତ, ସେଇଟା ସେପାରେଟ୍ ଯେହେତୁ ରହିଛି ତୁମମାନଙ୍କର, ମୁଁ ପରେ ସେଇଟା କ୍ଲାସ୍ କରିଦେବି, ହେଲା। ଯେତେବେଳେ ବି ଯେଉଁ କ୍ଲାସ୍ ଦରକାର ତୁମେମାନେ କମେଣ୍ଟ କରିଦେବ, ମୁଁ ସେଇ କ୍ଲାସ୍ ଜଲ୍ଦି ନେଇ ଆସିବି ତୁମମାନଙ୍କ ପାଇଁ, ତୁମମାନଙ୍କ CPT ପାଇଁ ହଉ ବା ଯାହା ପାଇଁ ହଉ। ଠିକ୍ ଅଛି। ତ ଆଜି ପାଇଁ ପିଲାମାନେ ଏତିକି ରଖିବା। ଏଇ ପ୍ରବାଦ ପ୍ରବଚନ ଏଇସବୁ ଥାଏ, ଏମିତି ଏସବୁ ନଥାଏ। ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପୋତନ ପୋତ ହୁଅଇ ଠିଆ। ହଁ, ବର୍ଷାର ପୂର୍ବାଭାସ ଦେଖି ଡାକ ଋଷିମାନେ କହନ୍ତିନି, ହସି ପଶେ ଭୂଇଁ ନ ଦିଶେ, ସ୍ୱଚ୍ଛ ସଜ ଗୋବରରେ ଅଂଶେଇ ବସେ, ଡାକ ବୋଲା ପୁତା ନିଶ୍ଚୟ ବରସେ। ଠିକ୍ ଅଛି। ତ ଏଇଟା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ନାରୀ ପୁରୁଷ ଗୀତ। ଫାର୍ଷ୍ଟ କ୍ଲାସ୍ରେ ଆମେ ନାରୀ ଗୀତ ପଢ଼ିଦେଲେ ଆଉ ସରିଗଲା। ସେକେଣ୍ଡ କ୍ଲାସ୍ରେ ମାନେ ଲୋକ ସାହିତ୍ୟର ଗୋଟେ କ୍ଲାସ୍ ନାରୀ ଗୀତ ଗଲା, ଗୋଟେ କ୍ଲାସ୍ ପୁରୁଷ ଗୀତ ଗଲା, ଆଉ ଗୋଟେ କ୍ଲାସ୍ରେ ନାରୀ ପୁରୁଷ ଗୀତ ଆଉ ଶିଶୁ ଗୀତ ଦୁଇଟାଙ୍କ ପଢ଼ିବା। ଠିକ୍ ଅଛି। ତ ମୁଁ ତ ବହୁତ ପରିଶ୍ରମ କରିକି ତୁମମାନଙ୍କ ପାଇଁ କିଛି ସମୟ ବାହାର କରିକି କ୍ଲାସ୍ ଗୁଡ଼ାକ ରେକର୍ଡ଼ କରୁଛି। ତ ଆଶା କରୁଛି ତୁମମାନଙ୍କୁ ବି କ୍ଲାସ୍ ଗୁଡ଼ାକ ବହୁତ ଭଲ ଲାଗୁଥିବ ଆଉ ବୁଝିପାରୁଥିବ। ଯଦି ବି ଯାହା ଡାଉଟ୍ ରହୁଛି କମେଣ୍ଟ କରିବ ପିଲାମାନେ। ଠିକ୍ ଅଛି। ଆଉ ହଁ, ଶେଷରେ ଆଉ ଥରେ ବି କହିବି, ଯଦି ଆମ ପେଡ୍ କ୍ଲାସ୍ରେ ଜଏନ୍ ହେଇନ, ଜଏନ୍ ହେଇଯାଅ। ସେଥିରେ ବହୁତ କିଛି ଇନଫର୍ମେସନ୍ ପାଇବ। ସେଥିରେ ତୁମମାନଙ୍କର ଯାହା ବି ଡାଉଟ୍ ଅଛି ବି ଭଲ ଭାବରେ କ୍ଲିଅର୍ ହେଇପାରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।